ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଛତିଶଗଡ଼ ଉପରେ ସକ୍ରିୟ ରହିଛି ଲଘୁଚାପ। ଫଳରେ ଆଜି ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲିଠୁ ବର୍ଷାର ପରିମାଣ କମିବ। ଉତ୍ତର ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତେବେ 31 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 31 ତାରିଖରେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବ, ଯେମିତିକି ଯେତେବେଳେ କି ପବନର ଗତି ରହିବ 30ରୁ 40 କିଲୋମିଟର ପର ଆୱାର। ଆଉ ଜିଲ୍ଲାଗୁଡ଼ିକ ହେଲା କି ଆମର କିଛି କିଛି ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ଯଦି କାଲି ପାଇଁ ଦେଖିବା, 29 ତାରିଖ ପାଇଁ ବି ଆମର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଉତ୍ତର ଓଡ଼ିଶା ଏବଂ ତା ଆଖପାଖ ଅଞ୍ଚଳ ଟିକେ ଘୂର୍ଣ୍ଣିବଳୟ ରହୁଛି। ଆଉ ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି। ଆଉ ସ୍ପିଡ଼ ବି ବେଶୀ ଅଧିକ ନାହିଁ, ମାନେ 25-30 କିଲୋମିଟର ପର ଆୱାର ରହୁଛି। ଆଉ ତା ଛଡ଼ା ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ସେ ଫ୍ଲୋଟା ଫେଭର କରୁଛି ଜଳୀୟ ବାଷ୍ପ ଆସିବା ପାଇଁ ଆରବ ସାଗରରୁ। ଆଉ ଦକ୍ଷିଣ ଦିଗରୁ ବି ୱିଣ୍ଡ ଫ୍ଲୋ ୱେଷ୍ଟବେଙ୍ଗଲ ତରଫରୁ ରହୁଛି। ସେଠି ଘୂର୍ଣ୍ଣିବଳୟ ଯେଉଁଟା ରହୁଛି, ସେ ଆଉ ଆକାଶ ମାନେ ଆପଣ ବାୟୁମଣ୍ଡଳର ଜଳୀୟ ବାଷ୍ପ ରହୁଛି, ତା ପ୍ରଭାବରେ ଆପଣଙ୍କର ବର୍ଷାର ସମ୍ଭାବନା ରହୁଛି।